ମାର୍ଚ୍ଚ 26 ତାରିଖରୁ ଆରମ୍ଭ, ମେ 29 ତାରିଖରେ ଶେଷ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 15ତମ ସଂସ୍କରଣର କାର୍ଯ୍ୟସୂଚୀ ଘୋଷଣା ହୋଇଛି। ମାର୍ଚ୍ଚ 26ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। Chennai Super Kings, Kolkata Knight Riders ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ଚଳିତ ସିଜନରେ ଦୁଇଟି ନୂଆ ଟିମ୍କୁ ମିଶାଇ ମୋଟ 10ଟି ଟିମ୍ ଏଥର ଭାଗ ନେଇଛନ୍ତି। 10ଟି ଯାକ ଟିମ୍ ଦୁଇ ଭାଗରେ ଏ ଓ ବି ଗ୍ରୁପ୍ରେ ବିଭକ୍ତ ହୋଇ ଖେଳିବେ। ଗୋଟିଏ ଗ୍ରୁପ୍ରେ ଥିବା ଦଳ ଅପର ଗ୍ରୁପ୍ର ଦୁଇଟି ଦଳ ସହ ଲିଗ୍ ମ୍ୟାଚ୍ ଖେଳିବେ। ସିରିଜ୍ ସମସ୍ତ ଲିଗ୍ ମ୍ୟାଚ୍ ମହାରାଷ୍ଟ୍ରରେ ହିଁ ଖେଳାଯିବ। ତେବେ ପ୍ଲେ ଅଫ୍ ପର୍ଯ୍ୟାୟ ମ୍ୟାଚ୍ କେଉଁଠି ଖେଳାଯିବ, ତାହା ଏଯାଏଁ ଘୋଷଣା ହୋଇନି। ଲିଗ୍ ମ୍ୟାଚ୍ ଗୁଡ଼ିକରେ ଷ୍ଟାଡିୟମ କ୍ଷମତାର 25% ଦର୍ଶକଙ୍କୁ ଖେଳ ଦେଖିବାକୁ ସୁଯୋଗ ମିଳିବ ବୋଲି ପୂର୍ବରୁ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ମେ 29 ତାରିଖରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷର ଆଇପିଏଲ୍ ଅଧିକ ରୋମାଞ୍ଚକ ହେବା ନେଇ ଆଶା କରାଯାଉଛି, କାରଣ କରୋନା ମହାମାରୀ ଯୋଗୁଁ 2020 ଓ 2021 ଆଇପିଏଲ୍ ମ୍ୟାଚ୍ ଭାରତରେ ଖେଳାଯାଇନଥିଲା। ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟକୁ ୟୁଏଇରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲା। 2 ବର୍ଷ ପରେ ଭାରତରେ ଆଇପିଏଲ୍ ମ୍ୟାଚ୍ ଖେଳାଯାଉଥିବାରୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯିବା ନିଶ୍ଚିତ। ତେବେ କରୋନା ପରିସ୍ଥିତିକୁ ଦେଖି ଦର୍ଶକଙ୍କୁ ପ୍ରବେଶ ନେଇ ସମୟ ସମୟରେ ନୂଆ ନୂଆ ନିଷ୍ପତ୍ତି ନିଆଯାଇପାରେ। Bureau report, Odisha reporter.